ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଷ୍ଟଡି ରୁମ୍କୁ।
ଏହାର ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର କୋଶ୍ଚିନ୍ ଅନୁଶୀଳନୀ 1ର ସିର ଶେଷ କରିସାରିଛନ୍ତି। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ବାକି ଆଉ ଜିନିଷ ଗୁଡ଼ିକ 4 ନମ୍ବର ଏବଂ 5 ନମ୍ବର କୋଶ୍ଚିନ୍ କରିବା। ତାହେଲେ ବର୍ତ୍ତମାନ ଆରମ୍ଭ କରିବା ଭିଡ଼ିଓଟିକୁ। ଏବଂ ଯଦି କେହି ଦେଖିନାହାନ୍ତି ପୂର୍ବ ଭିଡ଼ିଓଟି, ତେବେ ଲିଙ୍କ ଆପଣ ପାଇଯିବେ ଡେସ୍କ୍ରିପସନ୍ରେ, ସେଠି ଯାଇକି ଆପଣ ଦେଖିପାରନ୍ତି ପ୍ଲେ ଲିଷ୍ଟକୁ ଯାଇକି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। 4 ନମ୍ବର କୋଶ୍ଚିନ୍ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତାହେଲେ ଆମକୁ ଏଠି କ'ଣ କହିଛି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲା ମାନେ ଆମ ମନରେ ଆସିବା ଦରକାର ଯେ ତାର ଦୁଇଟି ଅଙ୍କ, ଦୁଇଟି ସ୍ଥାନାଙ୍କ ରହିଛି, ଗୋଟିଏ ହେଉଛି ଦଶକ ସ୍ଥାନ, ଗୋଟିଏ ହେଉଛି ଏକକ ସ୍ଥାନ। ତାହେଲେ ଦଶକ ସ୍ଥାନ ହେଉଛି, ମନେକର ମୁଁ ଗୋଟିଏ ସଂଖ୍ୟା କହିବି 50, ତାହେଲେ ଏଠି ଏଇଟା ହେଉଛି ତାର ଏକକ ଏବଂ ଏଇଟା ହେଉଛି ତାର ଦଶକ ସ୍ଥାନ। ତାହେଲେ ମୁଁ ଆଉ ଗୋଟିଏ କହିବି 63, 55, ଏଇଟା ହେଉଛି ଏକକ ସ୍ଥାନ, ଏଇଟା ହେଉଛି ଦଶକ ସ୍ଥାନ। ତାହେଲେ ଏଇ ସଂଖ୍ୟା ଗୁଡ଼ିକରେ ଆମେ କ'ଣ କହିବା ନା 5 5 ବୋଲି ୟାକୁ ଏକଲା ଆମେ କହିପାରିବା ନାହିଁ, ତାକୁ ଆମେ କେମିତି ଦେଖାଯାଏ 10 ଇଣ୍ଟୁ 5, ଅର୍ଥାତ୍ ଏଇଟା ହେଉଛି ତାର ଦଶକ ସ୍ଥାନ ଏବଂ 0 ଇଣ୍ଟୁ 1, ତାହେଲେ ଏଇଟା ହେଉଛି ତାର ଏକକ ସ୍ଥାନ। ତା ଏଇଭଳି ଭାବରେ ଆମର ରହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଚାଲନ୍ତୁ ଦେଖିବା ଆମେ କ'ଣ ଏହା ରହିଛି। ତ ତାହେଲେ ପ୍ରଥମେ ମନେକର ଏକକ ସ୍ଥାନୀୟ ଅଙ୍କ, ମାନେ ଦୁଇଟା ଅଙ୍କ ଆମକୁ ନେବାକୁ ପଡ଼ିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ଆମକୁ ଦୁଇଟା ଅଙ୍କ ପ୍ରଥମେ ନେବାକୁ ପଡ଼ିବ। ମନେକର ଏକକ ସ୍ଥାନୀୟ ଅଙ୍କ ଗୋଟେ ଆମେ ନେଇଯିବା y ଏବଂ ଦଶକ ସ୍ଥାନୀୟ ଅଙ୍କକୁ ନେଇଯିବା ଆମେ x। ତାହେଲେ ଏକକ ସ୍ଥାନାଙ୍କରେ କିଏ ରହିଲା y, ଦଶକ ସ୍ଥାନରେ ରହିଲା x। ଦେରଫୋର ସଂଖ୍ୟାଟି ଆମର କ'ଣ ହେବ? ସଂଖ୍ୟାଟି ଆମେ xy ଲେଖିପାରିବା ନାହିଁ, କାହିଁକି ଯଦି ଏଠି ଆମେ xy ଲେଖିପାରିବା, ଲେଖିଦେଲେ ତାହେଲେ x ଇଣ୍ଟୁ y ହେଇଯାଉଛି। ତାହେଲେ ମନେକର 50, ତ 5 into 0 is equal to 0, ତାହେଲେ ଏଇଟା କେବେ ବି ସମ୍ଭବ ନୁହଁ। 10 ଇଣ୍ଟୁ 5 ମାନେ 50 plus 0 is equal to 50। ତ ଏଠି ସେଇଭଳି ଭାବରେ 10 ଇଣ୍ଟୁ x ପ୍ଲସ୍ y, ତାହେଲେ ଏଠି 10x ପ୍ଲସ୍ y ହେଉଛି ଅଙ୍କ, ସଂଖ୍ୟାଟି ହେବ 10x ପ୍ଲସ୍ y। ତାହେଲେ ପ୍ରଶ୍ନାନୁସାରେ ବର୍ତ୍ତମାନ ପ୍ରଶ୍ନକୁ ଯିବା ଆମେ। ପ୍ରଶ୍ନାନୁସାରେ କ'ଣ ଦେଇଛି ପ୍ରଶ୍ନ ଆମର? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ସେ କହିଛି ଯେଉଁ ଦୁଇ ଅଙ୍କ ବିଶିଷ୍ଟ ଆମେ ସଂଖ୍ୟାଟି କଲେ ସେ ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ଅର୍ଥାତ୍ ଅଙ୍କ ଦୁଇଟିକି ଏକ୍ସ ପ୍ଲସ୍ ୱାଇର ଯୋଗଫଳର 4 ଗୁଣ, ତାହେଲେ 4 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ହେବ। ତାହେଲେ ପ୍ରଶ୍ନାନୁସାରେ ଆମର କ'ଣ ହେଲା ନା, ଆପଣ ଲେଖିବେ ସେଇ କୋଶ୍ଚିନ୍ଟିକୁ ଏଠି ଲେଖିବେ, ସେଇ ଯେଉଁ ଷ୍ଟେଟମେଣ୍ଟକୁ ମୁଁ ଏଠି ଲେଖୁନି, ଡାଇରେକ୍ଟ କରିନେଉଛି। 10x plus y is equal to 4 into x plus y ହେଲା ନା? ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 10x ପ୍ଲସ୍ ୱାଇ, ସେ ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ହେଲେ is equal to ଏତିକି ହେଲେ। ତାହେଲେ ଏଠୁ ଆପଣ ଗୋଟେ ବର୍ତ୍ତମାନ ବାହାର କରିପାରିବେ ଇକ୍ୱେସନ୍। ତାହେଲେ 10x ପ୍ଲସ୍ ୱାଇ ମାଇନସ୍, ମୁଁ ଡାଇରେକ୍ଟ ଏଠି ଗୁଣିକି ନେଇଯାଉଛି ଆର ପଟକୁ, ତ 4x minus 4y is equal to 0, that is equal to 10x minus 4x କେତେ ଆସିବ 6x plus y minus 4y minus 3y is equal to 0। ତାହେଲେ ବର୍ତ୍ତମାନ ଆକୁ ଆଉ ଟିକେ ସର୍ଟଲାଇଜ୍ କରିଦେବା, 3 କମନ୍ ନେଇଯିବା, 2x minus y is equal to 0, so that is equal to 2x minus y is equal to 0। ଏଇଟା ହେଉଛି ଫାଇନାଲ୍ ଇକ୍ୱେସନ୍, ଆମର ପ୍ରଥମ ଇକ୍ୱେସନ୍ ଆମେ ପାଇସାରିଛନ୍ତି। ତାହେଲେ ପ୍ରଥମ ଇକ୍ୱେସନ୍ କ'ଣ ହେଲା? 2x minus y is equal to 0। ତାପରେ ପୁଣି ଦ୍ୱିତୀୟ କୋଶ୍ଚିନ୍ରେ ଆମକୁ କ'ଣ କହିଛି? ଦ୍ୱିତୀୟ ଷ୍ଟେଟମେଣ୍ଟ ରହିଛି ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ଏହାର ଅର୍ଥ କ'ଣ? ତାହେଲେ ସଂଖ୍ୟାଟିରେ ଯଦି ଆମେ ଏଇ ଯେଉଁ ସଂଖ୍ୟାଟି ରହିଛି ଆମେ ତାକୁ ଯଦି 18 ଯୋଗ କରିବା ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ, ତାହେଲେ ସଂଖ୍ୟା ଦ୍ୱୟର ସ୍ଥାନ ବଦଳିଯାଏ। ଅର୍ଥାତ୍ କ'ଣ? ଏଠି ଆପଣ ବୁଝିନେବା ଦରକାର ଯେ ମନେକର ମୁଁ ଗୋଟେ ସଂଖ୍ୟାଟି ଦେଉଛି 45, ତାହେଲେ ଏଠି ଆମେ କିଛି ଏମିତି ଗୋଟେ ଜିନିଷ ଯୋଗ କରିବା ଯାହାଦ୍ୱାରା କି ସଂଖ୍ୟାଟିର ସ୍ଥାନ ବଦଳିଯାଏ, ଅର୍ଥାତ୍ କ'ଣ ନା 54, ଏଇଟା ହେବ ନୂଆ ସଂଖ୍ୟା। ମାନେ ଏ ଯେଉଁ ଏକକ ସ୍ଥାନର ଅଙ୍କଟା ଦଶକ ସ୍ଥାନକୁ ପଳେଇ ଆସିବ ଏବଂ ଦଶକ ସ୍ଥାନର ଅଙ୍କଟା ଏକକ ସ୍ଥାନକୁ ପଳେଇ ଆସିବ, ସେମ୍ କନସେପ୍ଟ ଆମର ରହିବ। ଏଇଭଳି ଭାବରେ ଆମର ଅଙ୍କଟି ସ୍ଥାନ ବଦଳି ନେବ। ତାହେଲେ ଚାଲନ୍ତୁ ଦ୍ୱିତୀୟ ଷ୍ଟେଟମେଣ୍ଟରେ ଆମେ ଦେଖିବା। ଦ୍ୱିତୀୟ ଷ୍ଟେଟମେଣ୍ଟରେ ଦେଇଛି ସଂଖ୍ୟାଟିରେ, ତାହେଲେ ପ୍ରଶ୍ନାନୁସାରେ ପୁଣି ପ୍ରଶ୍ନକୁ ଯିବା। ପ୍ରଶ୍ନାନୁସାରେ କ'ଣ ଦେଇଥିଲା ନା ପ୍ରଶ୍ନ ଦେଇଥିଲା ଆମର ସଂଖ୍ୟାଟିରେ 18 ଯୋଗ କଲେ। ତ ପ୍ରଥମେ ସଂଖ୍ୟାଟି ଲେଖିବା 10x plus y, ସେଥିରେ ଆମେ କ'ଣ କରିବା? 18 ଯୋଗ କଲେ କ'ଣ ହେଉଛି ନା ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଉଛି। ତାହେଲେ 10x ଜାଗାରେ ଆମର ୱାଇ ଆସିଯିବ, ପ୍ଲସ୍ ୱାଇ ଜାଗାରେ ଏକ୍ସ ଆସିଯିବ। ତାହେଲେ ଏଠୁ ଆମେ ବାହାର କରିନେବା ଦ୍ୱିତୀୟ equation, 10x plus y plus 18 minus 10y minus x, ଗୋଟିଏ ପଟକୁ ନେଇଗଲି ସବୁ ଜାଗା। ତାହେଲେ 10x minus x 9x minus 10y plus y is equal to minus 9y, ତାହେଲେ ଏଠି plus 18 is equal to 0। ତ that is equal to ଏଠି 9 ମୁଁ କମନ୍ ନେଇଯାଉଛି, ତାହେଲେ x minus y plus 2 is equal to 0, that is equal to x minus y plus 2 is equal to 0। ତାହେଲେ ଏଠି ଆଉ ଟିକେ ସରଳୀକୃତ କରିଦେବା, x minus y is equal to minus 2, ଏଇଟା ହେବ ଆମର ଦ୍ୱିତୀୟ ଇକ୍ୱେସନ୍। ତାହେଲେ ଏଠି ଆମର ଦୁଇଟି ଯାକ ଇକ୍ୱେସନ୍ ଆମେ ପାଇଗଲେ। ଏଇଟା ହେଲା ପ୍ରଥମ ଇକ୍ୱେସନ୍, ଏଇଟା ହେଲା ଦ୍ୱିତୀୟ ଇକ୍ୱେସନ୍। ତାହେଲେ ଦୁଇଟି ଇକ୍ୱେସନ୍ ପାଇଗଲା ପରେ ଆମେ ଯେକୌଣସି ଉପାୟରେ ଏହାକୁ ସଲ୍ୟୁସନ୍ କରିପାରିବା। ତାହେଲେ ଏଠି କ'ଣ କେଉଁ ଉପାୟରେ ସଲ୍ୟୁସନ୍ କଲେ ଜଲ୍ଦି ହେବ ନା ଆମେ ଅପସାରଣ ପଦ୍ଧତିରେ ସଲ୍ୟୁସନ୍ କଲେ ଆମର ଏଠି ଜଲ୍ଦି ହେବ। ତାହେଲେ ଅପସାରଣ ପଦ୍ଧତିରେ ସଲ୍ୟୁସନ୍ କ'ଣ ପାଇଁ ନା ଏଠି ୱାଇର ସହଗ ସମାନ ଅଛି, ତ ଏଟାକୁ ଆମେ ମାଇନସ୍ କରିନେବା। ପ୍ଲସ୍ ଥିଲା ମାଇନସ୍, ମାଇନସ୍ ଥିଲା ପ୍ଲସ୍, ମାଇନସ୍ ଥିଲା ପ୍ଲସ୍। ତାହେଲେ ଏଠି ସମୀକରଣ 1 ମାଇନସ୍ ସମୀକରଣ 2 ଆମେ ଏଠି କରିନେବା। Y y cancel, so 2x minus x କେତେ ଆସିବ ନା x is equal to 2। ତ x ର ଭ୍ୟାଲୁ ଏଠି ଆସିଯାଇଛି 2 ଏବଂ ଏଇ x ର ଭ୍ୟାଲୁକୁ ଆମେ ନେଇକି ପୁଟ୍ କରିନେବା ଯେକୌଣସି ଗୋଟେ ଇକ୍ୱେସନରେ। ତାତି ସେକେଣ୍ଡ ଇକ୍ୱେସନରେ ଆମେ ପୁଟ୍ କରିନେବା, ଆମକୁ ସୁବିଧା ହେବ। ତ second equation x minus y is equal to minus 2, ତ x ଜାଗାରେ ପୁଟ୍ କରିଦେବା 2 minus y is equal to minus 2, y କୁ ଆର ପଟକୁ ନେଇକି ମାଇନସ୍ 2ଟା ଏପଟ ନେଲା ପରେ 2 plus 2 is equal to y, so y is equal to ଆସିବ 4। Y ର ଭ୍ୟାଲୁ ଆସିଗଲା କେତେ? 4। Y ର ଭ୍ୟାଲୁ ଯେହେତୁ 4 ଆସିଗଲା, ଏବେ ଆମକୁ ସଂଖ୍ୟାଟିକୁ ନିରୂପଣ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ସଂଖ୍ୟାଟି ଦେଫୋର ସଂଖ୍ୟାଟି କ'ଣ ଥିଲା ଆମର 10x plus y, so 10 into 2, so 10 into 2 is equal to plus y ଜାଗାରେ 4, that is equal to 10 into 2 20 plus 4 is equal to ଆସିଲା କେତେ? 24। ତାହେଲେ ଏଇଟା ହେଲା ସଲ୍ୟୁସନ୍ 24। ତାହେଲେ ଏଇ କୋଶ୍ଚିନ୍ଟି ସରିଯାଇଛି। ବର୍ତ୍ତମାନ ଯିବା ଆମେ କୋଶ୍ଚିନ୍ ନମ୍ବର 5କୁ। କୋଶ୍ଚିନ୍ ନମ୍ବର 5 ରହିଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ 99 ଓ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ବର୍ତ୍ତମାନ ସେମ୍ ଟାଇପ୍ର କୋଶ୍ଚିନ୍ ଗୋଟେ ପଚାରିଲା ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ ହେଉଛି 99 ଓ ଅଙ୍କଦ୍ୱୟର ଅନ୍ତର ହେଲା 3। ତାହେଲେ ଚାଲନ୍ତୁ ଦେଖିବା କ'ଣ ସେ କହିଛି କୋଶ୍ଚିନ୍ରେ। ତ ମନେକର ଆମେ ପ୍ରଥମେ ନେଇଯିବା ଏକକ ସ୍ଥାନୀୟ ଅଙ୍କ ଏବଂ ଦଶକ ସ୍ଥାନୀୟ ଅଙ୍କ। ତାହେଲେ ମନେକର ଏକକ ସ୍ଥାନୀୟ ଅଙ୍କଟି ମନେକର y ଏବଂ ଦଶକ ସ୍ଥାନୀୟ ଅଙ୍କଟି x। ତାହେଲେ ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନୀୟ ଅଙ୍କଟି ନେଇଗଲେ ଆମର ସଂଖ୍ୟାଟି କେତେ ଆସିଯାଉଛି? ଯେମିତିକି କହିଥିଲି ମୁଁ ପ୍ରଥମେ ସଂଖ୍ୟାଟି ହେଉଛି 10x, ଦଶକ ସ୍ଥାନୀୟ ଅଙ୍କ ରହିବ 10x plus y। ତାହେଲେ ସଂଖ୍ୟାଟି ଆସିଗଲା ଏଇଟା। ତାହେଲେ ଏଇଠି କୋଶ୍ଚିନ୍ରେ ଆମକୁ କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଏଇଠି ସଂଖ୍ୟାଟି ପଳେଇ ଆସିଲା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଏ ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଲେଖିଲେ କ'ଣ ସଂଖ୍ୟାଟି ମିଳିବ ବର୍ତ୍ତମାନ ଦେଖିବା। ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି କ'ଣ ହେବ? ନୂତନ ସଂଖ୍ୟାଟି ଅଙ୍କ ଦ୍ୱୟର ଏଠି ଲେଖିବେ ଆପଣ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ନୂତନ ସଂଖ୍ୟାଟି ମିଳିବ ସେଇଟା କ'ଣ? ତାହେଲେ ନୂତନ ସଂଖ୍ୟାଟି ହେବ 10, x ଜାଗାରେ ଆମେ ସ୍ଥାନ ବଦଳାଇ ଦେବା y ଏବଂ y ଜାଗାରେ ଆମେ ସ୍ଥାନ ବଦଳାଇ ଦେବା x। ତାହେଲେ ନୂତନ ସଂଖ୍ୟାଟା ଆମେ ପାଇବା ଏଇଟା। ତାହେଲେ ସେ କହିଛି କ'ଣ କୋଶ୍ଚିନ୍ରେ ନା ସ୍ଥାନ ବଦଳାଇ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ, ମାନେ ଏଇ ଯେଉଁ ସଂଖ୍ୟାଟି ଏବଂ ସ୍ଥାନ ବଦଳାଇ ଲେଖିଲା ପରେ ଯେଉଁ ନୂଆ ସଂଖ୍ୟାଟି ମିଳିଲା ସେ ଦୁଇଟି ଯୋଗଫଳ ହେଉଛି 99। ତାହେଲେ ଆମେ ପ୍ରଶ୍ନାନୁସାରେ ଏଇଠି ଲେଖିବା, ପ୍ରଶ୍ନାନୁସାରେ ଯିବା ଆମେ। ପ୍ରଶ୍ନ କହିଛି କ'ଣ ନା 10x plus y plus 10y plus x is equal to 99। ତାହେଲେ ଏଇଠୁ ଆମେ ଇକ୍ୱେସନ୍ ବାହାର କରିବା। 10x plus x 11x plus y plus 10y is equal to 11y is equal to 99। ତାହେଲେ ଏଠି କେତେ ଆସିବ ଆମର କମନ୍ 11 ଆସିବ, ତ x plus y is equal to 99, that is equal to କେତେ ଆସିବ ନା x plus y is equal to 99 by 11 is equal to 9। ତାହେଲେ x plus y is equal to 9 ହେଲା ଆମର ଗୋଟିଏ ଇକ୍ୱେସନ୍। ପ୍ରଥମ ଇକ୍ୱେସନ୍ ଆମେ ପାଇଲେ x plus y is equal to 9। ତାହେଲେ ଦ୍ୱିତୀୟ ଇକ୍ୱେସନ୍ କେଉଁଠୁ ମିଳିବ? ପ୍ରଶ୍ନ ଅନୁସାରେ ପୁଣି ଥରେ ଆମର ଦ୍ୱିତୀୟ ପ୍ରଶ୍ନ ମୁଁ ଏଠି ଦେଖେଇବି, ଦ୍ୱିତୀୟ ନୁହଁ କିନ୍ତୁ ତାର ସେକେଣ୍ଡ ଷ୍ଟେପ୍ ହେଇଛି, ସେ ଦୁଇଙ୍କର ଯୋଗଫଳ 99 ହେଲା, ତାପରେ ଅଙ୍କ ଦ୍ୱୟର ଅନ୍ତର 3 ହେଲେ, ମାନେ ଅଙ୍କ ଦୁଇଟିର ଅନ୍ତର, ଅର୍ଥାତ୍ ଆମେ ଅଙ୍କ ଦୁଇଟି ଯେଉଁ ଏକ୍ସ ଏବଂ ୱାଇ ନେଇଛନ୍ତି ଏ ଦୁଇଟି ଅଙ୍କର ଅନ୍ତର ହେଉଛି 3, ଅର୍ଥାତ୍ ଏ ଭିତରେ ମାଇନସ୍ କଲେ 3 ଆସିବ। ତାହେଲେ ପ୍ରଶ୍ନ ଅନୁସାରେ ଆମେ ପୁଣି ଯିବା। ପ୍ରଶ୍ନରେ କ'ଣ କହିଲା ନା ଅଙ୍କ ଦ୍ୱୟର ଅନ୍ତର, ଅର୍ଥାତ୍ ଗୋଟିଏ ଅଙ୍କ ହେଉଛି ଏକ୍ସ ଆଉ ଗୋଟିଏ ଅଙ୍କ ହେଉଛି ୱାଇ, ତାହେଲେ ଏ ଦୁଇଟାର ଅନ୍ତର ଅର୍ଥାତ୍ ମାଇନସ୍ is equal to 3। ତାହେଲେ ଏଠି ଆମର ଡାଇରେକ୍ଟ ଗୋଟେ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ ଏଠି ଆମର ଆସିଯାଇଛି। ତାହେଲେ ଏଠି ଆପଣ ଯେକୌଣସି ଉପାୟରେ ୟାକୁ ସଲ୍ଭ କରିପାରିବେ। ତାହେଲେ ଏଠି ଆମେ କରିଦେବା କ'ଣ ନା ଆମର ଅପସାରଣ ପଦ୍ଧତିରେ ଆମେ ସଲ୍ଭ କରିନେବା। ତାହେଲେ ପ୍ରଥମ ଇକ୍ୱେସନ୍ ହେବ x plus y is equal to 9, ଦ୍ୱିତୀୟ equation x minus y is equal to 9, sorry 3। ତାହେଲେ ଇକ୍ୱେସନ୍ 1, ଇକ୍ୱେସନ୍ 2। ତାହେଲେ ବର୍ତ୍ତମାନ ତାକୁ ସଲ୍ଭ କରିନେବା। Y y cancel out, ତ 2x is equal to ଆମର 12, x is equal to କେତେ ଆସିବ 12 by 2 is equal to 6। ତାହେଲେ x is equal to ଆସିଗଲା ଏଠି 6। X is equal to 6 ଆସିଲା ପରେ ତାକୁ ଯେକୌଣସି ଆମେ ଗୋଟେ ସମୀକରଣରେ ପୁଟ୍ କରିନେବା x ର ଭ୍ୟାଲୁକୁ। ତାହେଲେ x ର ଭ୍ୟାଲୁକୁ ଆମେ ପୁଟ୍ କରିନେଲେ ଏଠି x ଜାଗାରେ 6 plus y is equal to 9, ତ y is equal to 9 minus 6 is equal to 3। ତାହେଲେ x ର ଭ୍ୟାଲୁ ଆସିଗଲା ଏଠି କେତେ 6 ଏବଂ y ର ଭ୍ୟାଲୁ ଆସିଗଲା 3। ତାହେଲେ ବର୍ତ୍ତମାନ ସଂଖ୍ୟାଟି କେତେ ଆସିବ? ଦେରଫୋର୍ ସଂଖ୍ୟାଟି ଆମର ଆସିବ ଏଠି 10x plus y is equal to 10 into 6 plus 3 is equal to ଆସିଲା 60 plus 3, therefore is equal to 63। ସଂଖ୍ୟାଟି ଆମର 63। ଆପଣ କ୍ରସ୍ ଚେକ୍ କରିକି ଦେଖିନେବେ, ତାହେଲେ ଆପଣ ଜାଣିପାରିବେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମର ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ରେ, ସେ ଲିଙ୍କ୍ ସହାୟତାରେ ଆପଣ ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନେବେ, ତାହେଲେ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ଯଦି କିଛି ବି ଡାଉଟ୍ ରହୁଛି ଏ ବିଷୟରେ ତାହେଲେ ଆପଣ ଏଇ ଭିଡ଼ିଓରେ କମେଣ୍ଟ କରିପାରନ୍ତି ଏ ଭିଡ଼ିଓ ବିଷୟରେ। ତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ, ଖୁସି ରୁହନ୍ତୁ।